ଆଠଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସଭାଗୃହଠାରେ ଅଟାଳି ଜଗନ୍ନାଥଙ୍କ ରଥଯାତ୍ରା ଦ୍ୱିତୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ତହସିଲଦାର ତପନ ଖୁଣ୍ଟିଆ, ଡିଏସ୍ପି ଆଲୋକ ରଞ୍ଜନ ରାୟ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ, ସୂଚନା ଲୋକସମ୍ପର୍କ ଅଧିକାରୀ ତଥା ଦେବୋତ୍ତର କମିଟି ସଭ୍ୟ ବରିଷ୍ଠ ଆଇନଜୀବୀ ପ୍ରାଣକୃଷ୍ଣ ଦାସ, ସାମ୍ବାଦିକ, ଆଇନଜୀବୀ, ବଜାର କମିଟିର ମୁଖ୍ୟ ତଥା ପୂଜକ, ଅନ୍ୟାନ୍ୟ ବ୍ୟକ୍ତିବିଶେଷ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପୁରୀରେ ଯେପରି ରୀତିନୀତି ଅନୁଯାୟୀ ସରକାର ରଥଯାତ୍ରା ପାଳନ କରିବେ, ସେହି ଅନୁଯାୟୀ ଆଠଗଡ଼ରେ ଅଟାଳି ଜଗନ୍ନାଥଙ୍କ ରଥଯାତ୍ରା ଅନୁଷ୍ଠିତ ହେବ ବୋଲି ମତ ପ୍ରକାଶ ପାଇଥିଲା। କରୋନା ଯୋଗୁଁ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିବା ଯୋଗୁଁ ଆଠଗଡ଼ ପ୍ରଶାସନ ମଧ୍ୟ ଏହି ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। Bureau news, ଉଦୟ ଲାବଣ୍ୟ.com।